ବଡ଼ ଘରର ଝିଅ ସାଧାରଣ ପୁଅକୁ ଦେଇ ବସିଲେ ମନ। ପ୍ରେମ ପାଇଁ ଛାଡ଼ିଲେ 2500 କୋଟି ମୂଲ୍ୟର ସମ୍ପତ୍ତି। ପ୍ରେମ ଆଗରେ ସବୁ ତୁଚ୍ଛ। ଧନ ସମ୍ପତ୍ତି, ଜାତି ଗୋତ୍ର କିଛି ଦିଶେନି। ପ୍ରକୃତ ପ୍ରେମ ପାଇଁ ସବୁକିଛି ହରାଇବାର ବି ଅନେକ ନଜିର ରହିଛି। ଏଠି ବି ଜଣେ ଝିଅ ଏହା ପ୍ରମାଣ କରିଛନ୍ତି। ତାଙ୍କ ନାଁ ଆଞ୍ଜେଲିନ୍ ଫ୍ରାନ୍ସିସ୍। ସେ ନିଜ ପ୍ରେମିକକୁ ବିବାହ କରିବା ପାଇଁ 2500 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିକୁ କଲେ ପ୍ରତ୍ୟାଖ୍ୟାନ। ଆଞ୍ଜେଲିନ୍ ଫ୍ରାନ୍ସିସ୍ ଜଣେ କୋଟିପତିଙ୍କ ଝିଅ। ସେ ଚାହିଁଥିଲେ ଦୁନିଆର ଯେକୌଣସି ସ୍ଥାନରୁ ବି ଖୁସି ଖୋଜି ପାରିଥାନ୍ତେ, କିନ୍ତୁ ତାଙ୍କୁ ଖୁସି ମିଳିଲା ଜଣେ ସାଧାରଣ ପୁରୁଷଙ୍କ ପାଖରେ। ଦୁହେଁ ଅକ୍ସଫୋର୍ଡରେ ପଢୁଥିବା ସମୟରେ ପ୍ରେମିକ ଜେହିଦା ଫ୍ରାନ୍ସିସ୍କୁ ଭେଟିଥିଲେ, ଯାହାପରେ ଦୁହେଁ ପରସ୍ପରର ପ୍ରେମରେ ପଡ଼ିଥିଲେ। ସେବେଠୁ ଆଞ୍ଜେଲିନ୍ ତାଙ୍କୁ ନିଜ ଜୀବନସାଥୀ ବାଛି ନେଇଥିଲେ ଆଉ ବିଶ୍ୱାସ ରଖିଥିଲେ ଯେ ତାଙ୍କ ପ୍ରେମ ଚିରନ୍ତନ, ଶାଶ୍ୱତ, ଯାହାର ମୂଲ୍ୟ ଲକ୍ଷ ଡଲାରଠୁ ବି ଢେର ଅଧିକ। ସେଥିପାଇଁ ତ ଆଞ୍ଜେଲିନ୍ ଫ୍ରାନ୍ସିସ୍ ତାଙ୍କ ପ୍ରେମିକ ଜେଦିହା ଫ୍ରାନ୍ସିସ୍କୁ ବିବାହ କରିବା ପାଇଁ 300 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 2500 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିକୁ କଲେ ପ୍ରତ୍ୟାଖ୍ୟାନ। ସେ ଦର୍ଶାଇଥିଲେ ଯେ ଟଙ୍କା ଅପେକ୍ଷା ପ୍ରେମ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଞ୍ଜେଲିନ୍ଙ୍କ ବାପା ହେଉଛନ୍ତି ମାଲେସିଆର ବଡ଼ ବ୍ୟବସାୟୀ ଖୁକେ ପେଙ୍ଗ ଏବଂ ମା ହେଉଛନ୍ତି ପୂର୍ବତନ ମିସ୍ ମାଲେସିଆ ପାଲିନ୍ ଚାଏ। ଆଞ୍ଜେଲିନ୍ଙ୍କ ବାପା କୋରସ୍ ହୋଟେଲର ନିର୍ଦ୍ଦେଶକ। ସେ ମାଲେସିଆର 44ତମ ଧନୀ ବ୍ୟକ୍ତି। ଯେତେବେଳେ ସେମାନଙ୍କର ପରିବାର ସେମାନଙ୍କ ପ୍ରେମ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ଘରେ ବିରୋଧ କରିଥିଲେ। ଆର୍ଥିକ ସ୍ଥିତିର ବିରାଟ ପାର୍ଥକ୍ୟ ହେତୁ ଆଞ୍ଜେଲିନ୍ଙ୍କ ବାପା ଏହି ପ୍ରେମକୁ ମଞ୍ଜୁରୀ ଦେଇନଥିଲେ। ସେ ତାଙ୍କ ଝିଅ ଆଗରେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ହେଲା, ସେ ସମ୍ପତ୍ତିରେ ଭାଗିଦାରୀ ଚାହାନ୍ତି ନା ପ୍ରେମିକ। ଏପରି ପରିସ୍ଥିତିରେ ଆଞ୍ଜେଲିନ୍ ଖୁସିରେ ତାଙ୍କ ପ୍ରେମିକକୁ ହିଁ ବାଛିଥିଲେ। ଏହାପରେ ଆଞ୍ଜେଲିନ୍ 2008ରେ ଜେଦିହାଙ୍କୁ ବିବାହ କରିଥିଲେ। ସେ ପ୍ରମାଣ କରିଥିଲେ ଯେ ପ୍ରେମ ସବୁକୁ ହରାଇ ପାରିବ। ସେବେଠାରୁ ଦୁହେଁ ପରିବାରଠାରୁ ଦୂରରେ ରୁହନ୍ତି। ପ୍ରେମ ପାଇଁ ଧନ ସମ୍ପତ୍ତି ତ୍ୟାଗ କରିବାର ଅନେକ ଉଦାହରଣ ରହିଛି। 2021 ମସିହାରେ ଜାପାନର ରାଜକୁମାରୀ ମାକୋ ତାଙ୍କ ପ୍ରେମିକ କେଇ କେମୁରାଙ୍କୁ ବିବାହ କରିବା ପାଇଁ ନିଜର ରାଜଉଆସକୁ କରିଥିଲେ ତ୍ୟାଗ। Bureau report, Pramay News 7 Digital.